ଭଉଣୀର ହତ୍ୟାକାରୀଙ୍କୁ କଠୋର ଦଣ୍ଡ ମିଳୁ ବୋଲି କୋହଭରା କଣ୍ଠରେ କହିଲେ ମୃତ ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ଭାଇ। କେବଳ ହତ୍ୟାକାରୀ ନୁହେଁ, ଏହି ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି କହିଥିଲେ। ଆଜି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ମହିଳା କନେଷ୍ଟବଳଙ୍କର ଶବ ବ୍ୟବଚ୍ଛେଦ ହେବା ସମୟରେ ଉପସ୍ଥିତ ଥିବା ତିନି ଭାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମୃତ କନେଷ୍ଟବଳଙ୍କର ଶବ ବ୍ୟବଚ୍ଛେଦ ଜଣେ ମାଜିଷ୍ଟ୍ରେଟ୍, ଦୁଇ ଜଣ ଡାକ୍ତର, ଫାଣ୍ଡି ଅଧିକାରୀଙ୍କ ସହ ଆଇଓଙ୍କ ଉପସ୍ଥିତିରେ ମୃତ ଶୁଭମିତ୍ରା ସାହୁଙ୍କର କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ଶେଷ ହୋଇଛି। ମୃତ ମହିଳା କନେଷ୍ଟବଳଙ୍କ ତିନି ଜଣ ଭାଇଙ୍କ ଉପସ୍ଥିତିରେ ଏହି ଶବ ବ୍ୟବଚ୍ଛେଦ ସମ୍ପନ୍ନ ହୋଇଛି।
ଜଗନ୍ନାଥ ସାହୁ।
କ'ଣ କହିବେ, ଆଜି ଯେଉଁ ଅବସ୍ଥାରେ ଇଏ ମିଳିଲା, କ'ଣ ଚାହିଁବେ, କ'ଣ ମାଗିବେ ସରକାରଙ୍କୁ, କ'ଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀ ତ ଆଉ ଫେରି ଆସିପାରିବନି। ସେ ଆସାମୀ ଯେତିକି ଜଣ ଅଛନ୍ତି ସେମାନଙ୍କୁ କଷ୍ଟ ଦଣ୍ଡ।
କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।